ଆପଣମାନେ ଦେଖୁଥିବେ ଖୁସିର ଲହରୀ ବର୍ତ୍ତମାନ ପାଇଁ ବିଜେପି ପାର୍ଟି ଅଫିସରେ ବୈଜୟନ୍ତ ପଣ୍ଡା ପହଞ୍ଚି ସାରିଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ହେଉଛନ୍ତି ବିଜେପି ପାର୍ଟି ଅଫିସର ଦୃଶ୍ୟ। ଆପଣମାନେ ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ବିଜେପି ପାର୍ଟି ଅଫିସର ବାହାରର ଏ ଦୃଶ୍ୟ, ବାହାରର ଏ ଚିତ୍ର। କେତେ ଖୁସିର ଆନନ୍ଦର ଲହରୀ ଖେଳି ଯାଇଛି ବିଜେପି ପାର୍ଟି ଅଫିସରେ। ଆପଣମାନେ ଦେଖିପାରୁଥିବେ କେତେ ନାଚ ଗୀତରେ ମଜଗୁଲ ଅଛନ୍ତି ଏମାନେ, କେତେ ନାଚ ଗୀତ କରୁଛନ୍ତି, କେତେ ଖୁସି ଅଛନ୍ତି। ଦୀର୍ଘ 25 ବର୍ଷ ଧରି ବିଜେଡି ସରକାରରେ ଥିବାବେଳେ ବିଜେପି ବିଜୁ ଭାରତୀୟ ଜନତା ପାର୍ଟି ମଧ୍ୟ ଚିନ୍ତା କରିଥିଲା କେମିତି 2024ରେ ପରିବର୍ତ୍ତନ ହେବ ଏବଂ ଯେଉଁ ମୋଦି କହିଥିଲେ କି 400 ପାର ହେବ, କିନ୍ତୁ ସେଣ୍ଟରରେ 400 ପାର ନ ହେଇଥିବା ବେଳେ କିନ୍ତୁ ଓଡ଼ିଶାରେ ବିଜେଡି ସରକାର ଭାଙ୍ଗି ଯାଇଛି, ଶଙ୍ଖ ଫାଟି ଯାଇଛି। ବିଜେପି ଫୁଲ ପଙ୍କରେ ହଉ କି ଶୁଖିଲାରେ ହଉ ପଦ୍ମ ପୁରା ଫୁଟିଛି। ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇବି ହେଉଛି ବିଜେପି ପାର୍ଟି ଅଫିସର ଭିତରର ଦୃଶ୍ୟ, କେତେ ଖୁସିରେ ଆନନ୍ଦରେ ଆପଣମାନେ ଦେଖୁଥିବେ। ବିଜେଡି ପାର୍ଟି ଅଫିସରେ କେହି ଗୋଟେ ଲୋକ ନାହାନ୍ତି, ସେଠି କେହି ବି ଗୋଟେ ଲୋକ ନାହାନ୍ତି। ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଯାଉଛି, ଖାଲି ଶଙ୍ଖଟିଏ ଅଛି। କିନ୍ତୁ ବିଜେପି ପାର୍ଟି ଅଫିସରେ ଆପଣମାନେ ଦେଖନ୍ତୁ କେତେ ନାଚ ଗୀତରେ ସମସ୍ତେ ଖୁସି ଅଛନ୍ତି ଏବଂ ଗୋଟେ ପରେ ଗୋଟେ ନେତାଙ୍କର ଛୁଅ ଛୁଟୁଛି। ଆପଣମାନେ ଦେଖିପାରୁଥିବେ ବିଜେପି ପାର୍ଟି ଅଫିସରେ। ସବୁଠାରୁ ଖୁସିର କଥା ହେଉଛି, ଆପଣମାନେ ଦେଖନ୍ତୁ ବିଜେପି ପାର୍ଟି ଅଫିସ ଭିତରର ଏ ଦୃଶ୍ୟ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି। ଏଇଟା ହେଉଛି ମୋ ନିଜର ଓନ୍ ଭଏସ୍। ସମସ୍ତେ ଅଛନ୍ତି, ସବୁ ବର୍ତ୍ତମାନ ପୋଲିସ କତରୁ ଆରମ୍ଭ କରିକି ସମସ୍ତେ ଏଇ ଜାଗାରେ ଅଛନ୍ତି। ଦିନ ଥିଲା ବିଜେଡି ପାର୍ଟି ଅଫିସର ସବୁ ପୋଲିସ ମାନେ ଠିଆ ହେଇକି ରୁଣ୍ଡ ହେଇଥିଲେ, କିନ୍ତୁ ଆଜି ସେ ବିଜେଡି ପାର୍ଟି ଅଫିସର ଖାଁ ଖାଁ। କିନ୍ତୁ ବିଜେପି ପାର୍ଟି ଅଫିସ, ଭାରତୀୟ ଜନତା ପାର୍ଟି ଆଜି ପୁରା ଆନନ୍ଦରେ ଉତ୍ସାହିତ ହେଇସାରିଛି। ବର୍ତ୍ତମାନ ପାଇଁ ସବୁ ପୋଲିସ ମାନେ ଆଜି ଏଇଠି ପହଞ୍ଚି ସାରିଛନ୍ତି। ଗୋଟାଏ ପରେ ଗୋଟାଏ ନେତା ଆସିକି ବିଜେପି ପାର୍ଟି ଅଫିସରେ ପହଞ୍ଚିଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିର ପାଖରେ ଥିବା ଦୃଶ୍ୟ। ପୁରା ଟ୍ରାଫିକ ଜାମ୍ ହେଇଛି, ପ୍ରତ୍ୟେକଟି ବହୁତ ସାରା ଗାଡ଼ି ଆସୁଛନ୍ତି, ବହୁତ ଦୂର ଦୂରାନ୍ତର ଲୋକମାନେ ବିଜେପି ଦଳୀୟ କର୍ମୀମାନେ ଆସିକି ପହଞ୍ଚୁଛନ୍ତି ପାର୍ଟି ଅଫିସରେ। ପାର୍ଟି ଅଫିସରେ ନାଚ ଗୀତର ସବୁ କେତେ ଖୁସି ଆନନ୍ଦରେ ସମସ୍ତେ ଏନ୍ଜୟ କରୁଛନ୍ତି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ବହୁତ ଭଲ ଭାବରେ ନାଚ ଗୀତ ଚାଲିଛି, ଆପଣମାନେ ଦେଖୁଥିବେ। କିନ୍ତୁ ଆଉ କିଛି ସମୟ ପରେ ସବୁ ନେତା ଆସିବେ। କିନ୍ତୁ କେହି ଭାବିନଥିଲେ କି ବିଜେପି ଏତେ ସିଟ୍ ଆଣିବ ବୋଲି କେହି ଭାବିନଥିଲେ। ଭାବିଥିଲେ ଯେତିକି ବି ଭାରତୀୟ ଜନତା ପାର୍ଟି ଆକଳନ କରିଥିଲେ ତାଠୁ ବହୁତ ଅଧିକ ମାତ୍ରାରେ ବିଜେପି ବିଧାନସଭାର ସିଟ୍ ପାଇଛି ଏବଂ ଲୋକସଭାରେ ପାଇଛି 19ଟି ସିଟ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବିଜେପି ପାର୍ଟି ଅଫିସର ଦୃଶ୍ୟ। ଏତେ ବଡ଼ ସ୍କ୍ରିନ୍ ଲାଗିଛି, ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପାଇଁ ସମସ୍ତେ ଭିତରେ ଭିତରେ କଥା ହେଉଛନ୍ତି କିଏ ସେଇ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, କିନ୍ତୁ ଏପର୍ଯ୍ୟନ୍ତ ଡିସିସନ ହେଇନାହିଁ। ଶପଥ ଗ୍ରହଣ କଲାବେଳେ ଆପଣମାନେ ସମସ୍ତେ ଜାଣିପାରିବେ। ଯେଉଁ କଥା କହିକି ଯାଇଥିଲେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି 11 ତାରିଖର ଯେଉଁ ଶପଥ ଗ୍ରହଣ ହେବ ଏବଂ 2024ର 4 ତାରିଖ ଦିନ ଏକ୍ସପାୟାର ଡେଟ୍ ହେଉଛି ବିଜେଡ଼ିର, ସେ ସମ୍ପୂର୍ଣ୍ଣ ଭାବରେ ସତ ହେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶାର ଏକ ପରିବର୍ତ୍ତନର ସ୍ୱର ଉଠିଛି। ମୋତେ ଲାଗୁଛି କାହିଁକି ନା କେଜାଣି ବିଜେଡ଼ି ବାଲାଙ୍କକତରୁ ପଇସା ଖାଇ କିନ୍ତୁ ବିଜେପିରେ ଭୋଟ ଦେଇଛନ୍ତି। ଏକ ଅଲୌକିକ କଥା ଇଏ। ଆପଣମାନେ ସେମାନେ ଦେଖିପାରୁଥିବେ, ବିଜେଡ଼ିର ଦୁଃଖରେ ଥିଲାବେଳେ ବିଜେପି ପାର୍ଟି ଅଫିସରେ ଖୁସିର ମାହୋଲ ହେଇଛି। ଗତ ଆମେ ଯଦି ଦେଖିବା 2019 ମସିହାରେ ଠିକ୍ ଏହି ସମୟରେ ବିଜେଡ଼ି ପାର୍ଟି ଅଫିସରେ କେତେ ନାନା ପ୍ରକାର ଗୀତ ନାଚରେ ମଜବୁର ଥିଲା, ବାଣ ଫୁଟା ହେଉଥିଲା, କେତେ ଖୁସି ଥିଲେ। କିନ୍ତୁ ଆଜି ଦୀର୍ଘ 5 ବର୍ଷ ପରେ ସେଇଟା ବିଜେପି ପାର୍ଟି ଅଫିସରେ ଘଟଣା ଘଟିଛି। ବିଜେପି ପାର୍ଟି ଅଫିସରେ ନାଚ ଗୀତରେ ମଜବୁର ହେଇସାରିଛନ୍ତି ଲୋକମାନେ, ସମସ୍ତେ ଖୁସିରେ ନାଚୁଛନ୍ତି ଏବଂ ମୁଁ ବି ଟିକେ ସାଇଡ଼ରେ ନାଚି ଦେଇଛି। ଯେହେତୁ ବର୍ତ୍ତମାନ ପାଇଁ ମୋଦିଙ୍କର ଯେଉଁ ଭାଷଣ ଥିଲା, ଦୀର୍ଘ ଚାରି ଚାରିଥର ଓଡ଼ିଶାକୁ ସେ ଗସ୍ତ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ନବୀନ ପଟ୍ଟନାୟକ ନିଜ ଗଡ଼ରେ ନିଜେ ହାରିଛନ୍ତି, ନବୀନ ପଟ୍ଟନାୟକ ନିଜ ଗଡ଼ରେ ନିଜେ ହାରିଛନ୍ତି ଏବଂ ବବି ଦାସ ଲୋକସଭା ପ୍ରାର୍ଥୀରେ ସେଠି ସମ୍ବଲପୁରରେ ହାରିଛନ୍ତି, କୋରେଇରେ ବବି ଦାସ ବି ତାଙ୍କ ମା ହାରିଛନ୍ତି। ଏ ହେଉଛି ବହୁତ ଖୁସିର କଥା ଭାରତୀୟ ଜନତା ପାର୍ଟିର। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଆଗାମୀ ଭବିଷ୍ୟତରେ ଦୀର୍ଘ 5 ବର୍ଷ ଧରି ଭାରତୀୟ ଜନତା ପାର୍ଟି ସରକାର କଲେ କ'ଣ ଫାଇଦା ହେଉଛି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ। ଇଏ ହେଉଛି ବିଜେପି ପାର୍ଟି ଅଫିସର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି କେତେ ନାଚ ଗୀତରେ ମଜଦୁର ଅଛନ୍ତି। ଗୋଟେ ପରେ ଗୋଟେ ନେତା ବର୍ତ୍ତମାନ ପାଇଁ ବିଜେପି ପାର୍ଟି ଅଫିସ କି ଆସିବେ, ଆପଣମାନେ ଦେଖିଥାନ୍ତୁ। ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିର ସାଇଡ୍ରେ ଥିବା ବିଜେପିର ପାର୍ଟି ଅଫିସ, ଡାଇରେକ୍ଟ ଭୁବନେଶ୍ୱରର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଆଗାମୀ 5 ବର୍ଷ ଭିତରେ କ'ଣ ଘଟିବା ପାଇଁ ଯାଉଛି। ନମସ୍କାର, ସାଇ ଭିଜନକୁ ସ୍ୱାଗତ।